ଆମର ସାଂସଦ ଅଛନ୍ତି ଏଇଠି, ସେ ବି ଶିକ୍ଷା ବିଭାଗରେ ବହୁତ ବର୍ଷ ଥିଲେ। ସେ ଗୋଟେ ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି, ଗୋଟେ ସ୍କୁଲକୁ।
ସେ ଆଇଏଏସ୍ ଥିଲେ, କମିଶନର ଥିଲେ, କଲେକ୍ଟର ଥିଲେ। ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ଏ ଇଣ୍ଡଷ୍ଟ୍ରି ଆଣିବେ, IT industry ଆଣିବେ, ସଫ୍ଟୱେୟାର ପାର୍କ ଆଣିବେ, ଏମଏସସି ପାର୍କ ଆଣିବେ। ସେ କରିପାରିଲେ କି? ସେ ଉଲ୍ଟା କଣ କରିବା ପାଇଁ ଚେଷ୍ଟା କଲେ? ଲିଙ୍ଗରାଜ ମନ୍ଦିରର କାମକୁ 2 ବର୍ଷ 2.5 ବର୍ଷ ଅଟକିବା ପାଇଁ ଚେଷ୍ଟା କଲେ, କୋର୍ଟ କଚେରୀ କି ଗଲେ, ଶ୍ରୀମନ୍ଦିର କାମ ମଧ୍ୟ ଅଟକିବା ପାଇଁ ଚେଷ୍ଟା କଲେ। ସବୁ ଷ୍ଟେଜରେ ସେ ଡ୍ରାମା କଲେ। ଏମାନେ କ୍ଷମତା ପାଇଁ ଅଛନ୍ତି, ସେବା ପାଇଁ ନୁହେଁ।
ତାଙ୍କୁ ଗୋଟେ ପ୍ରଶ୍ନ ଆପଣମାନେ ପଚାରିବେ, ଗୋଟେ ପ୍ରଶ୍ନ। ବିଜେପି ରାଜ୍ୟ କୋଉ ରାଜ୍ୟରେ ଆପଣ ବସ୍ତି ବାସିନ୍ଦାକୁ ପଟ୍ଟା ଦେଇଛନ୍ତି ବୋଲିକି ଗୋଟେ ପ୍ରଶ୍ନ ପଚାରିବେ।
ଯଦି ଏ ଏମପି ଭଲ କାମ କରିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବେ ନାହିଁ ତାଙ୍କ ବିରୋଧରେ। ଏଇଟା ନବୀନ ବାବୁଙ୍କର କ୍ୟାରେକ୍ଟର। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଦୁଃଖ ସହ କହିବି, ଏଇଠି ଜଣେ 5 ବର୍ଷ ହେଲା ସାଂସଦ ଅଛନ୍ତି। ସେ ଆଇଏଏସ୍ ଥିଲେ, କମିଶନର ଥିଲେ, କଲେକ୍ଟର ଥିଲେ। ସମସ୍ତଙ୍କର ଆଶା ବିଶ୍ୱାସ ଥିଲା ଏ ଚମକିବା ଭଳିଆ ଗୋଟେ ବଡା କାମ କରିବେ, ଇଣ୍ଡଷ୍ଟ୍ରି ଆଣିବେ, IT industry ଆଣିବେ, ସଫ୍ଟୱେୟାର ପାର୍କ ଆଣିବେ, ଏମଏସସି ପାର୍କ ଆଣିବେ। ସେ କରିପାରିଲେ କି? ସେ ଉଲ୍ଟା କଣ କରିବା ପାଇଁ ଚେଷ୍ଟା କଲେ? ନିଜେ ବି କାମ କଲେ ନାହିଁ, କାମ କରିବାକୁ ଦେଲେ ନାହିଁ। ଲିଙ୍ଗରାଜ ମନ୍ଦିରର କାମକୁ 2 ବର୍ଷ 2.5 ବର୍ଷ ଅଟକିବା ପାଇଁ ଚେଷ୍ଟା କଲେ, କୋର୍ଟ କଚେରୀ କି ଗଲେ, ପିଟିସନ ପକେଇଲେ, ଡ୍ରାମା କଲେ। ଶ୍ରୀମନ୍ଦିର କାମ ମଧ୍ୟ ଅଟକିବା ପାଇଁ ଚେଷ୍ଟା କଲେ। ସବୁ ଷ୍ଟେଜରେ ସେ ଡ୍ରାମା କଲେ। ଏମିତି ବିକାଶ ବିରୋଧ କରିକି ରାଜନୀତି କରିବା ଲୋକଙ୍କୁ ଚିହ୍ନିକି ରଖନ୍ତୁ, ଏମାନେ କ୍ଷମତା ପାଇଁ ଅଛନ୍ତି, ସେବା ପାଇଁ ନୁହେଁ। ଜୟ ଜଗନ୍ନାଥ। ରୋଜଗାର ବଢ଼ାଇବା ପାଇଁ ଯୋଉ ବି ଭାରତ ସରକାର ପାଖରେ ସ୍କିମ୍ ସବୁ ଅଛି, ସେଇଟାକୁ ଭୁବନେଶ୍ୱରକୁ ଆଣିବାର ଥିଲା। ଆମର ସାଂସଦ କେତେ ହଜାର ଆଣିଲେ ଆପଣ ଜାଣିଛନ୍ତି? 4.5 ବର୍ଷ କିଛି କାମ କଲେ ନାହିଁ। ନିର୍ବାଚନ ଆଗରୁ ଭୋଟ ନେବା ଲାଗି ମନ୍ଦିର ମନ୍ଦିରରେ ବୁଲିକି ୱାଟର କୁଲର ବାଣ୍ଟୁଛନ୍ତି। ଏଇଟା ଗୋଟେ ସାଂସଦଙ୍କର କାମ କି? ଭୁବନେଶ୍ୱରର ସାଂସଦ, ଏଇଟା ଗୋଟେ ରାଜଧାନୀ, ଓଡ଼ିଶାର ରାଜଧାନୀ, ନୂଆ ଓଡ଼ିଶା ଗଠନ କରିବାର ଅଛି। କେନ୍ଦ୍ର ସରକାରଙ୍କର ଅଣ୍ଡରରେ ଆସୁଛି କ୍ୟାପିଟାଲ ରିଙ୍ଗ ରୋଡ। ଗୋଟେ ଇଟା ପଡ଼ିଲା ନାହିଁ 5 ବର୍ଷରେ। କୋଉଠି ଭୁବନେଶ୍ୱରକୁ ଆପଣ 50 ବର୍ଷ ଆଗେକି ନେବା ଅପେକ୍ଷା 100 ବର୍ଷ ପଛକୁ ନେଇଗଲେ। ମେଟ୍ରୋ ରାଜ୍ୟ ସରକାର ଅଣ୍ଡରରେ ନାହିଁ, ତଥାପି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମେଟ୍ରୋ ଆଣିଛନ୍ତି। କାହିଁକି ମେଟ୍ରୋ ଆଣିଛନ୍ତି? ଯଦି ମେଟ୍ରୋ ଆଣିବେ, ମେଟ୍ରୋ ଯୋଉ ବି ଜାଗାରେ ଚାଲିବ, ସେ ସବୁ ଜାଗାରେ ଡେଭଲପମେଣ୍ଟ ଆସିବ, ନୂଆ ଘର ଆସିବ, IT park ଆସିବ, କମ୍ପାନୀ ଆସିବ, ହୋଟେଲ ଆସିବ, ରୋଜଗାର ବଢ଼ିବ। ଏଇଟା ଅଛି ଉଚ୍ଚ କୋଟି ଚିନ୍ତାଧାରା। ଆମର ଅନନ୍ତ ବାବୁ ଏବଂ ମନ୍ମଥ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।